ଆଜି ଫ୍ରେଣ୍ଡସ୍ ମୋର୍ ୱାଇଫ୍ ସାଙ୍ଗେ ଟିକେ ପ୍ରାଙ୍କ କରୁଛେଁ। କେନ୍ତା ଝୁଣକେଲ ବନିଆତେ ଶୁଇଛେଁ ଦେଖ, ଶୁଇଛେଁ, ସେ ଆସୁଛେ କହ ତ, ସେ ହାଣୁ ବାହାର୍ ଆଣୁ ଆଇବା କେନ୍ ଡରୁଆ ବି ତାକି। ତ ଫ୍ରେଣ୍ଡସ୍, ଫାଇନାଲି ଆଜି ବହୁତ ସୁନ୍ଦର ଜିନିଷ ଦେଖବାର୍ କାଜେ ମିଲଲା, ଯେନ୍ଟା କି ଦେଖ ଫ୍ରେଣ୍ଡସ୍, ଇନ୍ଦ୍ରଧନୁ ଦେଖ, ଗୁଟେ ବୋଲିକରା ନାଇଁ, ଦୁଇଟା ବୋଲିକରା ନାଇଁ, କେତେଟା ଅଛେ ଦେଖ, ସେ ଉପରେ ବି ଅଛେ ଦେଖ, ଦୁଇ ଦୁଇଟା ପୁରା ରଙ୍ଗ। ତ ଫ୍ରେଣ୍ଡସ୍, ଆମର କୋବିଟା ଆଦେ ଏଟା ମନ୍ଦା ଚିପୁଛୁ, ହଁ ଦେଖ ଏଟା ଆଜିକା ଏଟା, ଆଉ ଆଜି ବାଦଲିଆ ପାଗ ବି କରିଛେ, ଘେ ଘେ ପାଏନ୍ ବି ବର୍ଷି ଦଉଛେ ଟିକେ ଟିକେ କହ ତ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଳିଛେ। ଆଜିର ମୌସମ ଟିକେ କିଛି ଦେଖ, ଏନ୍ତା ପ୍ରକାରର ଟିକେ ଟିକେ ବର୍ଷା ବି ହଉଥିଲା। ଏଖେନ୍ ଏଟା ଓଡ଼ିଶାରେ ପୁରା ଲାଗବା ପୁରା ଲଘୁଚାପ କି କାଣା ଯେ ବାତ୍ୟା ସୃଷ୍ଟି ହେଇଛେ ପୁରେ। ତ ଆମର ଯେତା ନାଇଁ ଆସେ, ବାକି ତାର ପ୍ରଭାବଟା ଯେନ୍ତା ଟିକେ ଟିକେ ଆସବା କହ ତ, ବାକି ଆମର ଆଡ଼େ ତ ନାଇଁ ବତାବାର, ବାକି ଆନାଉନ୍ସ ବି କଲେ ନ ହୋ, ଗାଁ ଗାଁ ଆସିକରି କହ ତ, ଘରୁ ନାଇଁ ବାହାରବ ବୋଲିକିରା। ତ ଫ୍ରେଣ୍ଡସ୍, ଆଜିର ହାଲଚାଲ କିଛି ଏନ୍ତା ଅଛେ। ଆଉ ଏଇଟା ହଉଛେ 2-2:30 କେତେ ବଜୁଛେ କହ ତ। ଏଖେନ୍ ଏଟା ବାହାରକେ ଯିବାର ପ୍ରୋଗ୍ରାମ ଅଛେ, କାଏଁ 2-3 ଦିନ, 3 ଦିନ କେତେ ହେଇଗଲାନ ବାହାରକେ ନି ଆଯାଉ। କାଏଁ ବୋଇଲେ କି ନି ହେ, ମୁଇଁ ଭିଡ଼ିଓଟା ଅଗାଡ଼ି ନୁ ଅଗାଡ଼ି ନୁ ବନେଇଥିସି, ସେଟାକେ ଅପଲୋଡ଼ କରିତେ ଯାଉଥିସି। ତ ଏଇଟା 2-3 ଦିନ, 3 ଦିନ କେତେ ହେଇଗଲାନ ବାହାର ନିଆ ଯାଉଁ, ବାହାରର ହାଲଚାଲ କିଛି ଜଣା ନିନ। ତ ଆଜି ଯିବାର ଅଛେ ବାହାର, ଆଉ ବାହାର ନେ ହେନ୍ତା ସେ ଆମର କୋବିଟା ଯେନ୍ ମନ୍ଦା ଚିପବାର ଥିଲା ନା, ସେଟା ମନ୍ଦା ଚିପବାର ଅଛେ। ଆକ୍ଚୁଆଲି ମୁଇଁ କାମ ଯାଇଥିଲି, କାଏଁ ବୋଇଲେ ରିଚାର୍ଜ ନାଇଁ ଥାଇ, ରିଚାର୍ଜ ଆଜ୍ କରଲି କହ ତ, କାଲି ଯାଇଥିଲି କାମ, ଦିନ ସାରା କରଲି, ଆଉ ରିଚାର୍ଜ ବି କରି ପକେଇଛେଁ। ଆଉ ଆଜ୍ ବାହାରର କାମ କରବାର ଅଛି, ମନ୍ଦା ଚିପବାର ଅଛି, ଯେନ୍ଟା କୋବିର କହ ତ, କେନ୍ତା ହାଲ ଚାଲ ଅଛି କିଛି ଜାଣିନି। ତ ଚାଲ ଯୋଉ ଫ୍ରେଣ୍ଡସ୍ ବାହାର ଆଡ଼େ, ଆଉ ସିଏ ବି ଯିବା କହ ତ, କି ଯିବା କି ନାଇଁ ଯାଏ ସେଟା କେ ଜାନେ, ବାକି ମୁଇଁ ତ ବାହାରଲି ନ। ଚଲ ତ ଭିଡ଼ିଓ ଲାଷ୍ଟ ତକ୍ ଦେଖୁ ତ ହେଲା। ତ ଫ୍ରେଣ୍ଡ ଦେଖ, ଚାରିଆଡ଼େ ଟିକେ ନଜାରା ଟିକେ ଦେଖ, ମାନେ ଏନ୍ତା ବାଦଲ ଆସୁଛେ କି ନି, ମାନେ ଏନ୍ତା କଲା ବାଦଲ ଆସି, ଏନ୍ତା ଦେଖ, ସେଇଟା ବି ଆସୁଛେ ଗୋଟେ, ଫେର୍ ଆଇବା, ଆମର ତ ଖାଇବା, ଟିକେ ଏକର ବର୍ଷିତା ଭୁରଭୁରି ପାନି ଟିକେ, ଫେର୍ ଭାଗିଦେବା, ଏନ୍ତା ମାନେ ବର୍ଷା ହଉଛେ ଟିକେ ଟିକେ କହ ତ। ଆର୍ ଲୋକମାନେ ଦେଖ ଧାନ ଧୁନି ଦେଇଛନ୍, ଏଟା ସବୁ ନେଉଛନ୍ ଏଟା ଦେଖ, ଏଟା ସବୁ ବୋହି ବୁହାକେ ସବୁ ନେଉଛନ୍ ଏଟା। କାଁ କରବେ ଆଉ, ପାନି ଭିଜିଗଲା ହେଲେ ଗୁପା ହେଇଯିବା ନା। ଆଉ ଫ୍ରେଣ୍ଡସ୍, ଆଜିର ଭଏସଟା ଟିକେ ଅଲଗା ଶୁଣୁଥିବା, ଯେନ୍ଟା କି ମୁଇଁ ମାଇକ୍ଟେ ଲଗେଇଛେ କହ ତ, ଯେନ୍ଟା କି ଲଟକେଇଛେ ଦେଖ, ତୁମେ ଦେଖିପାରୁଥିବ। ଆକ୍ଚୁଆଲି କାଣା କି ମୁଇଁ ମାଇକ୍ଟା ବହୁତ ଦିନୁ କିଣିଛେ, ଏଟା ମାନେ ହେଇଗଲା ନା କହ ତ 2 ବରଷ 3 ବରଷ ହେଇଥିବା ନା, 1.5 ବରଷ 2 ବରଷ, ହଁ ହେନ୍ତା ମାନିନିଅ 2 ବରଷ 2.5 ବରଷ ଯେତ୍କି ବି ହଉ, ମାନେ ବହୁତ ଦିନୁ କିଣିକି ରଖିଛେ ଆଉ ୟୁଜ୍ ହିଁ ନାଇଁ କରବାର୍ ମୁଇଁ। ଆକ୍ଚୁଆଲି ୱାୟାରଲେସ୍ ବାଲା ମାଇକ୍ ଏ, ତ ଏଇଟା ଲଗେଇ ଦେଖିଲି ଆଜି ମନ ଲାଗଲା ବେଲେ ଚାର୍ଜ ବି ନାଇଁ ଥାଇ କହ ତ, ଚାର୍ଜ ଟିକେ ବସାଲି, ଆଜ୍ ୟୁଜ୍ କରି ଦେଖସି କେନ୍ତା ଆୱାଜ ଆଉଛେ ଯେ କହି କରି। ତ ଆୱାଜ କେନ୍ତା ହଉଛେ କମେଣ୍ଟ କରି ବତାବ। ଏଇଟା କିଣିଛେ, କାଁ କାଁ ୟୁଜ୍ କରବି କହ ତ, ଏନ୍ତା ସବୁବେଲେ ୟୁଜ୍ ନାଇଁ କରିପାରେ ମୁଇଁ। ଆକ୍ଚୁଆଲି କାଣା ମୋନେ ବହୁତ ଏନ୍ତା ସାମାନ ଅଛି ଗୋ, ମୋନେ କାଣା ଅଛି ନା, ଦିନେ ଦିନେ ଗୋଟେ ଏନ୍ତା ଯଦି ବାଦଲିଆ ପାଗ କରବା, ଯଦି ପାନି ପନା କେତେ ଦିନ ବର୍ଷବା, ସେଦିନ ଘରୁ ବାହାରି ନି ପାରମା, ସେଦିନ ମୁଇଁ ସବୁ କିଛି ଦେଖାବି ମୋର୍ ବିଷୟ, ମୁଇଁ କାଣା କାଣା ରଖିଛି ମୁଇଁ ଘରେ। ଦେଖିଲେ ତମେ ହେ ବାପରେ କହେବ, ଏତେ ବି ସାମାନ ନିର୍ମାଣ କରିନେ ଅଛେ କହେବ, ବୁଝିପାର ତ, ବହୁତ ସାମାନ ଅଛି ମୋର୍ ନେ। ମାନେ ୟୁଟ୍ୟୁବରେ ଭିଡ଼ିଓ ବନାବାର ଲାଗି ଖାସ୍ କରିକିରା, ହେଥିର୍ ଲାଗି ବୋଲିକିରା ମୁଇଁ ବହୁତ ସାମାନ ରଖିଛେଁ। ଆଉ ଏଇଟା ମୁଇଁ ବାହାରେ ପହଞ୍ଚିଲି, ଆମର ଧାନ ଦେଖ ଆଦେ ପାଚି ଗଲାନ, ଅଧା ପୋଡ଼ି ଦେଇଛି। ଆକ୍ଚୁଆଲି ବର୍ଷା ଯାଉ, ତାର ବାଦ ଦାମା ଦେଖ ନା, ପୁରା ପାଚି ଯାଇଛେ, ଦେଖ ଏଟା ପୁରା ବତରେ ଅଛି। ତ ଏଟା ବାହାରକେ ପହଞ୍ଚିଲି, ଆଉ ଫେର୍ ଦେଖ ଇ ଗାଡ଼ା କିନି ଜଗାବାର ଅଛି, ଆଉ କାଣା ଜଗାବାର ଅଛି ଯେ କିନି ହେବାର ନି ହୋ, ଇଦି ସେଦି ଛାନ୍ଦି ବାନ୍ଧି ହେଇକିରା ମୋର ସେ କାଲ କାମ ପଳେଇତେ ଦିନ ସାରା ରାତ ହେଇଗଲା। ଯଦି କାଣା କରବ, କିଛି କରି ନାଇଁ ହେବାର। ତ ଏଖେନ୍ କରବାର ଅଛି କି ଯେ କୋବିର ମନ୍ଦା ଚିବାର ଅଛି, ସାର୍ ସରି ତ ସେଦିନ ଦେଇ ଦେଇଛେ। ତ ଏଖେନ୍ ଖାଲି କୋବିର ମନ୍ଦା ଚିବାର ଅଛି। ଟମାଟରଟା କେନ୍ତା ହେଲା ଟିକେ ଦେଖି ପକଉଁ, ସିଆଡ଼େ ଅଛି। ଆଉ ଫେର୍ 2 ଦିନ ଭାଜି ବିକି ଗଲି, ଆଉ 2 ଦିନରେ ବହୁତ ଲୋକ ଏନ୍ତା କମେଣ୍ଟ କଲେ କି ଯେ ଆମର ଗୁଟେ ବିଣାକେ 10 ଟଙ୍କା, ଆମର ଏଠି ତିନିଟା ବିଣାକେ 20 ଟଙ୍କା, ମାନେ ସବୁଆଡ଼େ ରେଟ୍ ଅଛି। ଖାଲି ଆମର ଗାଁ ଥିନ, ଖାଲି ଆମର ଇଆଡ଼େ ଖାଲି ରେଟ୍ ନ, କାଏଁ ବୋଇଲେ ସବକି ରେଟ୍ ସଭେ ବୁନିଛନ୍, ଦେଖାବି ଦେଖେଇ ନି ପାରେ, ବାକି ଆଦି ଇଆଡ଼େ ବି ବୁନିଛନ୍ ଗାଁ ଭିତରେ ହେଲା। କାଏଁ କହେସି ଗାଁ ଭିତରେ କହିଲି ଦେଖ, ମାନେ ହେନା ବି ବୁନିଛନ୍, ତାର ସେ ମୋର୍ ଦଦା ଗୁଟେ ବୁନିଛେ, ସେ ମୋର୍ ହେନର୍ କକା ଗୁଟେ ବୁନିଛେ, ସବେ ସବେ ବୁନିଛନ୍, ସବେ ସବେ ନେଉଛନ୍। ତାହେଲେ ସେ ବଜାରେ କି 7 ବିଡ଼ା 8 ବିଡ଼ାକେ 10 ଟଙ୍କା ଦଉଛନ୍। ଏ ଲୋକ୍ କାଁ ହେଲେ କରବ କହ? ସେ କହେସନ୍, ସେ ଯେ ଯେ କିଣବାର୍ ଲୋକ୍ କହେସନ୍, ଆଉ ବଜାରେ ତ 8 ବିଡ଼ା 9 ବିଡ଼ା ଦଉଥିଲେ, ତୁମେ 4 ବିଡ଼ା 5 ବିଡ଼ା ଦଉଛ କାଁ କରି? 8 ବିଡ଼ା 9 ବିଡ଼ା ଦିଅ କହେସନ୍। ଆଉ ଗୋଟେ କଥା ଫ୍ରେଣ୍ଡ, ମତେ ଟିକେ ଖୁସ୍ ଲାଗଲା, ମୋର୍ ଗୁଟେ ଭିଡ଼ିଓଟା ଟିକେ ଭାଇରାଲ୍ ହେଇଗଲା କହ ତ, ଟିକେ ଭାଇରାଲ୍ ନି ହେଇନ ଯେ, ବାକି ଭ୍ୟୁଜ୍ ଟିକେ ଭଲ୍ ଯାଇଛେ। ହେନ୍ତା ହେନ୍ତା ଜିତା ନି ଭ୍ୟୁଜ୍ ଲାଗିନି ଜଲ୍ଦି କରି ପେମେଣ୍ଟ ପଲେଇ ଆତା ୟୁଟ୍ୟୁବ୍ ଆନୁ କହ ତ। ମାନେ ଭ୍ୟୁଜ୍ ଖାଲି ଦରକାର ଟିକେ ଏଖେନ୍, ହଁ, ମତେ ଜଲ୍ଦି ଜଲ୍ଦି ଟିକେ ଭ୍ୟୁଜ୍ ପଲେଇ ଆତା, ତାହେଲେ ୟୁଟ୍ୟୁବ୍ ଆନୁ ପଇସା ଆସିତା ନା, ବହୁତ ହି ଖୁସି ଲାଗତା। ଆମର ଘର ଲୋକ ବି ସବେ ଖୁସ୍ ହେତେ, ଆଉ ମୋର୍ ବାପାକେ ଦେଖାତି କି ୟୁଟ୍ୟୁବ୍ ଆନୁ କିଛି କିଛି ମିଲସି ବୋଲିକରି। କାଁଜେ ବୋଲେ ମୋର୍ ବାପା ବହୁତ ଗାଲି କରସନ୍ ତ ଭିଡ଼ିଓ ବନେଇ ନି ଦିଅନ୍ତ ଘରେ ତ, ଖାସ୍ କରି ଭିଡ଼ିଓ ବନେଇ ଦିଅନ୍ତ। କେତେଥର ମୁଇଁ ଥରେ ଏକା ଠକିଥିଲି ତାଙ୍କେ, ୟୁଟ୍ୟୁବ୍ ଆନୁ ମୁଇଁ 3000 ଟଙ୍କା କମେଇଛେ କହିଥିଲି, ମୋର୍ ସାୟଦ୍ ଭିଡ଼ିଓ ମୋର୍ ଚ୍ୟାନେଲ୍ରେ ଯିବ ଲାଷ୍ଟରେ ଦେଖ, ମାଇ ଫାର୍ଷ୍ଟ ପେମେଣ୍ଟ ବୋଲିକିରା ଗୋଟେ ଭିଡ଼ିଓଟେ ବନେଇଛେ, ୟୁଟ୍ୟୁବ୍ ନୁ ପଇସା ମିଲିଗଲା ବୋଲିକିରା। ଲେକିନ୍ ୟୁଟ୍ୟୁବ୍ ନୁ ପଇସା ନାଇଁ ମିଲି, ସେଟା ଠକିଥିଲି କହ ତ। କାଁଜେ ବୋଇଲେ ମତେ ଘରେ ଭିଡ଼ିଓ ବିଲକୁଲ ବନେଇ ନାଇଁ ଦଉଥିଲା। ତ ତାର୍ ବାଦ କିନି ମୁଇଁ ଭାବଲି କି ଯେ ଏନ୍ତା ସେନ୍ତା କରି ଠକି ଦେସି ହେଲେ ସାୟଦ୍ ଭିଡ଼ିଓ ବନେଇକି ଦେବେ ବୋଇଲି। ସେନା ଥରେ ଟିକେ ରହୁଛେ ଏନ୍ତା କରି ବନାତେ ବନାତେ ବନଉଛେ କହ ତ, କିଛି ନି କହ ବେଶୀ ଏନ୍ତା। ତ ୟୁଟ୍ୟୁବ୍ ମାନେ ଫାର୍ଷ୍ଟ ପେମେଣ୍ଟ ପଲେଇ ତାହେଲେ ତାଙ୍କେ ଟିକେ ଦେଖାବାର ଅଛି ଖାସ୍ କରି, ହେଥିର୍ ଲାଗି ମାନେ ଦେଖାବାର ଅଛି ତାହାକେ କି ୟୁଟ୍ୟୁବ୍ ମାନେ ବି କିଛି କମାନି ହେଇପାରସି।
ଆପଣ ଦେଖ, ଏଖେନ୍ ଇ ବି ପଲେଇ ଆସଲା। ଆଉ ଦେଖ, ଭାଜି ଆମର କିନି ବିକିଛୁଁ, ଆଉ କେତେ ଟଙ୍କା ହେଇଛି ତୁମକେ ବତଉଛେଁ। ଦେଖ, ଏଖେନ୍ ଦିନେ ବିକିଥିଲି 250 ଟଙ୍କା, ଆଉ ଦିନେ ବିକିଥିଲି 450 ଟଙ୍କା। ପହିଲା ଦିନେ 450, ଆଉ ତାର ଆର ଦିନେ 250 ଟଙ୍କା। ତ ହେଲା କେତେ? 700 ଟଙ୍କା। ତ 700 ଟଙ୍କା ହେଲା, ଆଉ 200 ତ ପେଟ୍ରୋଲ ଭରିଦେଲି, ଆଉ 200 ପାର ହେଲା 500 ଟଙ୍କାର। ଇଆଡ଼ୁ ସେଣୁ କେନ୍ତା କରି କାଇଁ ପାଇବ ପଇସା? ସରିଗଲା ନାଇଁ ନା ପଇସା। ଆଉ ଫ୍ରେଣ୍ଡ, କୁଆଁକେ ଟିକେ ଦେଖି ପକଉ। ଦେଖ, କୁଆଁର ପାଏନ୍ କେତେ ତଲେ ଅଛେ ଦେଖ, ଅଟି ଯାଉଛେ ହୋ ପାଏନ୍, କାଁ କରବ? ଧୀରେ ଧୀରେ କରି ଏନ୍ତା ଖରା ମାସେ ନା ବିଲକୁଲ ପାଏନ୍ ନି ରହେ। ଆଉ ଟମାଟର ଟିକେ ଦେଖିଦଉଁ କେନ୍ତା ହେଇଛେ ଏଟା। ଟମାଟର ଗଛ ଗୁରା ଭଲ୍ ଦିଖୁଛେ, ବାକି କାଁ କରବ, ଆମେ ଯେନ୍ଟା କରସୁଁ ନା ବିଲକୁଲ ଭଲସେ ନାଇଁ କରବାର୍, ବୁଝିପାରଲ ତ? କାଁ କରମୁ ଆଉ କହ? ବିଲକୁଲ କେନ୍ତା ଯେ କରି ତ ନି ହେ ଭଲ୍ କରି, ଯେନ୍ଟା କରତା ଭଲ୍ କରି କରତା ନା ହେଲେ ହେତା, ଭଲସେ ନ କରବାର୍ ନେ। କାଁ ହେଲା? ପାତଲଘଣ୍ଟା ଭଲ୍ ଦିଖୁଛେ, ବାକି ଦେଖ ନା ଗଛ, ମାନେ ପାତଲଘଣ୍ଟା ଭଲ୍ ଦିଖୁଛେ, ବାକି ଗଛ ଦେଖ, ହେ ନାଇନ, ଇଟା ନାଇନ, ମାନେ ବହୁତ ହି କମ୍ ଗଛ ଅଛି, ହେଲା। ହେଇଟା ନା କଥା, ମେନ୍ କଥା କଲା। ବାକି ଏଖେନ୍ କିନି ଗଛ ଗୁରା ସବୁ ସୁନ୍ଦର ସୁନ୍ଦର ଦିଖୁଛେ ହୋ। ଦେଖ, ଏଇଟା ମସ୍ତ ଦିଖୁଛେ, ଦେଖ ନା, ଏଇଟା ସୁନ୍ଦର ସୁନ୍ଦର ଦିଖୁଛେ। ମତେ ଲାଗୁଛେ ହେବା, ଯେନ୍ ଯେନ୍ଟା ଗଛ ଗୁରା ଅଛି ସବୁ ଭଲ୍ ହେବା। ଆଇବା ଟାଇମ୍ରେ ଜଣା ପଡ଼ବା କେନ୍ତା କେନ୍ତା କାଣା ନାଇଁ, ମାନେ କେନ୍ତା କେନ୍ତା ଟଙ୍କା ହେବା, କେତେ କାଣା ହେବା, ସବୁ ତ ତୁମେ ମାନେ ଦେଖବା ଭିଡ଼ିଓରେ, ହେଲା। ତ ଚାଲ ଏଖେନ୍ କାମ ଥି ଲାଗି ପଡ଼ୁ। ତାପରେ ଏଖେନ୍ ଲାଗି ପଡ଼ଲୁ ନା କାମ ଥି, ଯେନ୍ଟା କି ଦେଖ ଆଦେ। ଦେଖ, ଏଟା କିଛି ଏନ୍ତା କରି ପଡ଼ବା, ହେଲା। ଲାଗି ପଡ଼ଲୁ ନା। ସେ କାଁ କାମ କରୁଥିଲା ଜାଣିଛ? ଭାଜି ଘିଚୁଥିଲା। ଆର୍ ଗୋଟେ କି ଉପରେ କହିଛେ ଭାଜି ଯେ ଏନ୍ତା ଭାଜି କିରା ଦେବ ବୋଲେ କି ନିହେ ବଦନାମ ହେ ପୁରା, ବୁଝିପାରିଲ? ଦେଖ, ଆମେ ଖାମା ଗା, ବାକି ଟିକେ ଏନ୍ତା ଛେଚରି ଛେଚରି ମାନେ ଛୁଟେ ମୁଟେ କିରା ଅଛି କି ନି, ଟିକେ ଅସୁନ୍ଦର କିରା ଅଛି, ଯେନ୍ଟା କି ପୋକ ପୋକା ଖାଇ ଦେଇଛନ୍, ସେନ୍ତା କିରା ଦେବ କି ନି ଗାଁ ଗହଳି ଲୋକ ଗୁରାକେ କାହାକେ ଗୋଟେ ଯିଏ ଯଦି ମାଗବା ବେଲେ। ଏନ୍ତା କିଛି କହିବା କି ଯେ ମୁଇଁ ମାଗିଲି ସେମାନକେ ଶାଗ୍, ଆ ଦେଖ ଇଟା ପୁରା ଦେଇଛନ୍ ଶାଗ୍, ଆ ଦେ କୁହାଟା, ଏ ଦେ ପୋଖିଆଟା, ଆ ଦେ ଏନ୍ତାଟା ଦେଇଛନ୍, ହେନ୍ତା କହେସନ୍। ସେଥିର୍ ଲାଗି ଖରାପ ଜିନିଷ୍ କେ କିନି ନିଜର ଗାଁର ଲୋକ୍ କି ନିଜର ଚିହ୍ନା ଜଣାର କେ ନାଇଁ ଦେବାର କଥା। ଯଦି ଦେଇ ପାରଲ ମାନେ ବଦନାମ ପରେ ସେଟା। ଆଉ ଫ୍ରେଣ୍ଡ, ସେନ୍ତା ୱାୟାରଲେସ୍ ବାଲା ମାଇକ୍ ହେଲେ ଏନ୍ତା ସୁବିଧା ହେ କହ ତ। ଦେଖ, ମୁଇଁ ଯଦି ମସ୍ତ କାମ ବି କରବି ଆଉ ମୋର୍ ଆୱାଜ ବି ତୁମକେ ଯିବା, ବଢ଼ିଆ ଲାଗ୍ବା କି କହ ତ? ଏଟା କାଇଁ 25 ଫୁଟ କେତେ ପଲେଇଲେନ, ଆୱାଜ ଆଉଛେ କି ନାଇଁ ଆବାଜ କିଏ ଜାନେ ସେଟା। ଏଟା କେତେ ଯୁଗ ଘିନିଛେ, ତତେ କାଁ କରି କେବେ ଘିନିଛେ ଏଟା? ଦେଖ ଫ୍ରେଣ୍ଡ, ମୁଇଁ କେତେ ଲୁକାତୁ କାମ ଗୁରା କରସି ଯେ। ଭିତରେ ଭିତରେ ବହୁତ କିଛି କିଣି ପକାସି, ଲେକିନ୍ ଘରର ଲୋକ୍ କେ ନି ବତାଏ। ଆଉ ନି ଦିଅ ତ। ମୁନ୍ଦର ଲଟା ଗୁରା ଘିଚି ଦେବୁ। ସାର୍ ଗୁରା ଦେଲା ଯେ କେନ୍ତା କେନ୍ତା ହେବା ଯେ ତ ସାର୍ ଗୁରା ସବୁ ଉଭେଇ ଯାଇଛେ ନାଇଁ ନ।
ମା କହୁଥିଲେ ଯେ ପାଏ ଲେଖା ସାର୍ ଦେଲା।
ପାଏ ଲେଖା ଗୁଟେ ଗଛେ। ତାପରେ ଟାଇମ୍ ଲାପ୍ସ ଭିଡ଼ିଓଟେ ସୁଟ୍ କରଲି କହ ତ ବହୁତ ହି ବଢ଼ିଆ ଲାଗଲା। ଦେଖ ଏଖେନ୍ ହେତେବେଲେ ତୁମେ ଟାଇମ୍ ଲାପ୍ସରେ ଦେଖଲ ଯେନ୍ଟା କି ବାଦଲ ଗୁରା ବହୁତ ଭାଗୁଥିଲା, ଥିଲା ବାଦଲ। ଦେଖ ଏଖେନ୍ ପୁରା ସାଫ ହେଇଗଲା। ଦେଖ ଫେର୍ କେ ସେଟା ଗୋଟେ ହୁଦାଟା ହଉଛି, ଫେର୍ ସେଟା ହେବା, ଫେର୍ କେ ପରଛା ହେଇଯିବା, ଫେର୍ ହୁଦାଟା ହେବା, ହେନ୍ତା ହେନ୍ତା ହଉଛି କି ଘେ ଘେ ଏନ୍ତା ବାଦଲଟା ହଉଛି ଯେ ଟିକେ ଟିକେ ଭୁରା ଭୁରା ପାନି ହିଁ ବର୍ଷି ଦଉଛି। ହେନ୍ତା କଥା ଫ୍ରେଣ୍ଡ, ସେଟା ଆଦେ ଏତେ କରଲୁ ନ କହ ଦେଖିଲି କାଣା କି କୁଡ଼ି ବି ଲାଗି ଯାଉଛି ତାହେଲେ ବୋଲେ ନାଇଁ ସରବା। ହଇ ହେଟା କାହିଁ ମୁଇଁ କୁଡ଼ିଛେ ହେଟା ତିନ୍ ଲାଇନ୍ ଚାର୍ ଲାଇନ୍ଟା କୁଡ଼ି ଲାଗଲି ହୋ ଟିକେ କହ ତ। ଆକ୍ଚୁଆଲି କାଣା କି ନାଇଁ ସରବାର ହୋ, ମତେ ଯାହା ଲାଗୁଛି ଆଜ ନାଇଁ ସରେ, କାଲକେ ବି ଯେନ୍ତା ଲାଗିଯିବା। ବାକି କିନି ପାଏନ୍ ଆସିଯିବା ହେଲେ କିଏ ଜାନେ କରି ହେବା କି। ଆଉ କେନ୍ ମୋର୍ ମାଇକ୍ଟା ଖୋଲିଦେଲି ହୋ, କେତେ ଲଗାବ ଘେ ଘେ ସାଉଣ୍ଡ ନି ଆବାର୍ କେନ୍ତା ଅଛି, ମାନେ କିଛି ହଲି ହଲା ଯାଉଛେ ଲେଖେ ଲାଗୁଛେ। ହେଲେ ସୋଚ ପଟର ପଟର କରବ, କେତେ କେତେ ଭିଡ଼ିଓ ବନେଇଦେବ, ଲମ୍ବା ଭିଡ଼ିଓ ବନେଇଦେବ, ଦେଖିଲା ବେଲେ ସେ ଭିଡ଼ିଓ ହେଇନିଥିବା, ଭିଡ଼ିଓରେ ସାଉଣ୍ଡ ନିଥିବ, କାଁ କରବ ହେତି। ତ ଫ୍ରେଣ୍ଡ, ଏଟା କାମ କରୁନ୍ କରୁନ୍ ଗୁଟେ ଜିନିଷଟା ମୁଇଁ ଭାବୁଛେଁ କହ ତ, ଆକ୍ଚୁଆଲି କୋଭିଡ଼ ହେବା କେ ନି ହେ, କାଁଜେ ବୋଇଲେ କି ନି ହେ, ସବେ ସବେ ଯେତ୍କି ଲୋକ୍ ମତେ ଦେଖସ କି ନି, ଦେଖବାର୍ ଲୋକ୍ ଅଛ କି ନି, ସବେ ସବେ ମାନେ ଏନ୍ତା ବଡ଼ଭାଗି ଲୋକ୍ ଅଛ କି ଯେ ମାନେ ଚାଷୀବାସୀ ଲୋକ୍ ଅଛ, ତ ସେମାନେ ତମେ ମାନେ ଜାନବ, ଜାନୁ ପାରୁଥିବ କି ହେବା କି ନି ହେ, କେନ୍ତା ହେବା କେନ୍ତା ନି। ଆକ୍ଚୁଆଲି ଦେଖ ତୁମେ ମାନେ ଗଛ୍ ଗୁରାକେ ଦେଖ ଟିକେ, ଗଛର ହାଲଚାଲ ଟିକେ ଦେଖ ହେଲା, ବତାବ କାଁଜେ ବୋଇଲେ କି ନି ମୁଇଁ ହେତ୍କି ନି ଜାନେ କହ ତ, କେବେ ନି କରି ଆଉ ନି ଜାନି। ମୁଇଁ ସାଙ୍ଗେ ନି ସାଙ୍ଗେ କରିଛି ମୋର୍ ବାପା ସାଙ୍ଗେ କହ ତ। ଆଉ 4-5 ବରଷ 7 ବରଷ କେତେ ଛାଡ଼ି ଦେଇଥିଲୁ, ଚାଷବାସ ନାଇଁ କରୁଥିଲୁ। ତ ଆଦି ଆସିଛେ ବୋଇଲେ କି ସତ କଥା କାଲି ଆଇଲା ବେଲେ ଟିକେ ଭରସା ପଡ଼ଲା ଆଉ କରୁଛେ କହ ତ, ନହେଲେ ନାଇଁ କରୁଥିଲୁ। ତ କୋଭିଡ଼ ହେବା କି ନି ହେ ସେଇଟା ମାନେ ବଡ଼ ଡାଉଟ୍ଟେ ଅଛି।
ମୁଇଁ 10 ଟଙ୍କା ଦେବି।
ଏନ୍ତା କଥା ଲାଗବୁ ଥରେ ବୁଆ।
ହେବା ଗୋ।
ମାନେ ଭଲ୍ ତ ଦିଖୁଛି ଦେଖବାରଟା ଯେ ମାନେ ଠିକ୍ ଠାକ୍ ହେବା କି ନି ହେ ହେଟା ଖାଲି ଜାନବାର ଅଛି। ଆଦି ଗଛ ମାନେ ଅଛି କି ଏନ୍ତା ବଡ଼ ବଡ଼ଟା ଅଛି, ଇଗୁରାଟା ହେଲେ ହେବା, ଏଟା ସିଓର ହେବା। ବାକି କିନି ଆଉ ବାକି ଏନ୍ତା ଇ ସାନ ସାନ ଗଛ ଅଛି ଇଗୁରାଟା, ଇ ସାନ ସାନଟା।
ଛୋଟ ମୋଟ କରି।
ଛୋଟ ମୋଟ କରି ହେବା ତ ଥିବେ ଥିବେ ଏଡ଼େ ଏଡ଼େ ହେଇଯିବା ସତରେ ହୋ।
ମୁନୁ ମୁନୁଟା।
ଯେ ଏତ୍କି ମେହନତ କରିছে ଏଖନ ଛାଡ଼ବ।
କମ୍ ସେ କମ୍ ଚାରିଟାଟା ହେଲେ ବି କେଜି ହେବା ହେଲେ କି ଫିର୍ ବି କାମ ଚଲିଯିବା ଯଥା କଥା, ମାନେ ମୂଲ ଭୟଟା ହେଲେ ବାହାରି ଯିବା ହେଲେ କହୁଛନ୍ ଯେ ଖାଲି ମୂଲ ଭୟଟା ବାହାରବାର ଅଛି, ବହରାବାର ଅଛି। କାଁଜେ ବୋଇଲେ ଏତେ ମେହନତ କରୁଛୁ ଆଉ ମୂଲ ଭୟଟା ଯଦି ନି ବାହାରବା ହେଲେ କାଁ ଲାଭ? ତ ଫ୍ରେଣ୍ଡସ୍, ଫାଇନାଲି ଆଜି ବହୁତ ସୁନ୍ଦର ଜିନିଷ ଦେଖବାର୍ କାଜେ ମିଳିଲା, ଯେନ୍ଟାକି ଦେଖ ଫ୍ରେଣ୍ଡସ୍, ଇନ୍ଦ୍ରଧନୁ ଦେଖ, ଗୁଟେ ବୋଲିକିରା ନାଇଁ, ଦୁଇଟା ବୋଲିକିରା ନାଇଁ, କେତେଟା ଅଛି ଦେଖ, ସେ ଉପରେ ବି ଅଛି ଦେଖ, ଦୁଇ ଦୁଇଟା ପୁରା ରଙ୍ଗ। ସେଇଟା ଦେଖ, ସେଇଟା ଦେଖ, ପୁରା ସୁନ୍ଦର ପୁରା ଦିଖୁଛେ, ଗଜବ ଦିଖୁଛେ ପୁରା।
ଗୋଟେ ତ
ଏ ଗୋଟେ ନାଇଁ, ତାର ଉପରେ ଆଉ ଗୋଟେ ଅଛି, ଦେଖ ଭଲ କରି ଦେଖ, ସେଇଟା ଆଉ ଗୋଟେ ଉପରେ
ନେବା।
ଅଛି। ଦେଖ, ଗୋଟେ ଇନ୍ଦ୍ରଧନୁ ଦିଖୁଛି କି ଏଟା ଦେଖ, ଗୋଟେ ଦିଖୁଛି, ତାର ବାଦ ଇଟା ତାର ଉପରେ ଟିକେ ଆଉ ଗୋଟେ ରାଉଣ୍ଡ ଅଛି ଦେଖ, ଏଟା ଟିକେ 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 ହାଲକା ହାଲକା ଦିଖୁଛି, ଏଟା ମସ୍ତ ଦିଖୁଛେ ପୁରା ଗଜବ। ହେଟା ଇନ୍ଦ୍ରଧନୁ କହେସନ୍ ଯେ ସେଟା କିଏ ଜାନେ କେତେ କାଣା ଯେ କିଏ ଦେଖିଛେ। ଏଟା ତ ସେ ସୂର୍ଯ୍ୟର କିରଣ ନୁହେଁ, ହେଟା ବନୁଛେ କହ ତ ବାଦଲର ଲାଗି, ବର୍ଷାର ଲାଗି। ହେ ବୁରବୁରି ବର୍ଷା ହଉଛେ, ବୁରବୁରି ବର୍ଷା ଲାଗି ହେନ୍ତା ହେଟା ଟାନିଛେ।
ହଁ, ସବୁଦିନ ନି ଦିଶେ।
ସବୁଦିନ ନାଇଁ ଦେଖିବା ତ, ବୁରବୁରି ବର୍ଷା ହଉଛେ, ତାର ସାଙ୍ଗେ ସାଙ୍ଗେ ଖରା ହଉଛେ, ତାହେଲେ ବୋଲିକିରା ସେଟା ମାନେ ହେନ୍ତା କଲର୍ ଅଛି। ତୁଇ ଦେଖିବୁ ନ ହେନ୍ତା ଗୋ।
ହେବା। ହେଟା ଉପରେ ଯିଏ ଦେଖିଲେ ଭଲ ପରେ ପହିଲା ଦେଖିଲେ।
ପହେଲା ଦେଖିଲେ ଭଲ ପରେ ଦେଖ,
ହେ ଗୋ।
ଏଟା ରିଫ୍ଲେକ୍ଟ ହଉଛି, ହେନ୍ତା ହେଇଛି। ଆଉ ଉପରେ ମୁଇଁ ଗୋଟେ କେତେ ଫଟୋ ଘିଚି ହେବି ପକେ ଭାବିଲି ଯେ ନାଇଁ ହେଇପାରିଲା ହୋ, ଲୁପ୍ତ ହେଇଗଲା। ଦେଖ ଏଖେନ୍ ସେ ବାଦଲ ଢାପିଦେଲା ତାର ଉପରେ, କାଁ ହେଲେ କରବ। ଦେଖ ଏଖେନ୍ ଲୁପ୍ତ ହେଇଗଲା।
ଫଟୋ କିଛି
ବହୁତ ହି ବଢ଼ିଆ ଦେଖିଲା ନାଇଁ କି? ବହୁତ ବଢ଼ିଆ ଦେଖୁଥିଲା ପୁରା ଏକଦମ ପୁରା ସବୁ ଦିଖୁଥିଲା।
ରହିଥିଲେ ରହି।
ହେନ୍ତା କା ଟାନ୍ସି ଟିକେ ଟିକେ ଜାଗା ଗ୍ୟାପ୍ ଥିସି, ବାକିଟା ପୁରା ସବୁ ଦିଖୁଥିଲା। ତ ଫ୍ରେଣ୍ଡ, ସେଟା ଦେଖ ଦୁଇଟା ପଟି କମ୍ପ୍ଲିଟ୍ ନାଇଁ ହେଲା ହୋ, ସେ ନୁହେଁ ଏତିକି ଦୂର, ଏତିକି ଦୂର ଆଇଲୁ ଆଉ ଏତିକି ରହିଗଲା। ଏଖେନ୍ ଘର ପଲାମୁ, କାଁଜେ ବୋଇଲେ କି ନିଏ ଗୋଟେ ଜାଗା ଯିବାର ଅଛି ହେଲା, ତାହେଲେ ବୋଲିକିରା ଘର ପଲାବାର ଅଛି। ହେନ୍ତା ବି ତ ବେଲ ବୁଡ଼ି ଆସିଲାନ। ନାଇଁ ହୋ ଫ୍ରେଣ୍ଡସ୍, ଫେର୍ ମନ ବଦଳିଲା, ଫେର୍ କୋଡ଼ୁଆ ଟିକେ କହୁଛୁଁ। ଆଜି ବୋଲେ 4:30 ହଉଛେ, କମ୍ ସେ କମ୍ 15-20 ମିନିଟ୍ ତ କୁଣୁ ହେଲା। ତ ଚାଲ କୁଣୁଆ ସାରିଦଉ, ଏତିକିଟେ ଦୁଇ ପଟିକି କମ୍ପ୍ଲିଟ୍ କରିଦଉ। ଆଉ ଫ୍ରେଣ୍ଡସ୍, ଆଜି ଆମର ଘରେ ଚିକେନ୍ ହେବା କହ ତ। ଆଜି ବହୁତ ଦିନ ଖାଇ ମନ ଲାଗୁଥିଲା କହ ତ, ବୋଲେ ଆଜି ଖାଇମୁ ଲେଖେ ଲାଗୁଛେ। ତ କେ ଜାନେ କେନ୍ତା ହେବା, ଘର ଗଲେ ଜାଗାରେ ଜଣା ପଡ଼ବା। ମନ ତ ଲାଗୁଛେ ମୋତେ, ମୋ ଯଦି ମନ ଲାଗଲା ମୁଇଁ ନାଇଁ ମାନେ ବୁଝିଲ ତ। ବାକି ସାୟଦ ସେଟା ଅଲଗା ଭିଡ଼ିଓ ବନାବି କିବା ଏଇଠି ଏଡ୍ କରିବି, କେ ଜାନେ ଯେନ୍ତା ହେଲେ କରିବି। ତାର ଗୋଟେ ଅଲଗା ଭିଡ଼ିଓ ବନାଲେ ଠିକ୍ ହେତା। କାହିଁକି ବୋଇଲେ ଏଖେନ୍ ବର୍ଷା ହେବା କାଲ୍ ପରଦିନ ନହେଲେ କାଁ ଭିଡ଼ିଓଟା ବନାବି ବୋଇଲେ ସେଟା ଗୋଟେ ଥିବା ହେଲେ ଅପଲୋଡ଼ ମାରିଦେବି ନା। ତ ଫ୍ରେଣ୍ଡ, ଏଟା ମୋର୍ ପଟିକେ ମୁଇଁ ସାରିଦେଲି, ଖାଲି ତାର ପଟି ରହିଯାଇଛେ କହ ତ, ସେ ଦୂର କରିଛି। ଆଉ ଏଖେନ୍ ପଳେଇଗଲା ସେଇଟା ଦେଖ ଆଦେ ଭାଜି ଶାଗ ଘିଚି, କାଁଜେ ବୋଇଲେ କାଲି ଲାଗି ତୁନ୍ ନିନ କହ ତ। ଆଜି ଲାଗି କହିଲେ ଆଜି ଏଖେନ୍ ତ ଚିକେନ୍ ଫିକେନ୍ କର୍ମା ଲେଖେ ଲାଗୁଛେ, ହେଲେ କାଲିର ଲାଗି ନିନ ବୋଇଲେ କାଲି ଲାଗି ସେ ନେଇଛି ସେ ଘିଚି କରି ଫେର୍ କିଏ ହେବା କହୁଛେ। ଆଉ ଚାଲ ଘିଚି ଘୁଚା ଲାଗୁ, ମୋର୍ ପାଇ ତ ସାରିଲି। ତ ଚାଲ ଘିଚି ଘୁଚା ଲାଗୁ ଆଉ ପଲାମା ସାଙ୍ଗେ, ଯେନ୍ଟାକି ଦେଖିପାରୁଥିବ ବାଦଲ ବାଦଲ କରିଛି ଆଉ ବେଲ ବୁଡ଼ି ଆସିଲାନ ହେଲା। ମତେ କାଣା ହସା ଲାଗୁଛି ଜାଣିଛ? ଭାଜିଟା ହଉ 700 ଟଙ୍କା ନହେଲା ଯେ ଏତ୍କି ବି ହେଲା ବଡ଼ କଥା। ସତ ଖୁଆତେ ଯେତେ ଯେ କେନ୍ତା ନା ଗୋ।
ନିହାତି କାଁ କହୁଥିଲ ମାନେ?
ହ୍ୟାଲୋ,
ହ୍ୟାଲୋ।
ତମେ ଦେଖା ତ, ଦେଖା କେତେ ହେଲା ଯେ। ଆରେ ଝୁଲେ ହେଲା କାଇଁ? ଚଲ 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 ଚଲ, ହେଇଗଲା।
ନେଇକି ଚାଲେ ଯାଉଥ।
ମୁଇଁ ଯାଉଥିଲି ସେମିତି ନାଇଁ, ଚାଲ। ଆଉ ଫ୍ରେଣ୍ଡ, ଆଜି ଟିକେ ମଜା ଟିକେ କରବି, କାଁଜେ ବୋଲେ ସେ କହିଲା କି ଯାଅ ତୁମେ, ମୁଇଁ ଯାଉ ଯିବି ନ କହିଲା। ବୋଲେ ଠିକ୍ ଅଛି, ମୁଇଁ ଅଗାଡ଼ି ଗାଡ଼ି ଯାଉଛେଁ, ବାକି ଲୁକିକିରା ଥିବି, ଡରବାବି ତାକେ। ହେଟା ନା ମୋର୍ ପ୍ଲାନିଂ ଅଛି କହ ତ। ଦେଖ ସେ ସେଟା ଏଖେନ୍ ଯାକର ନିଆ ବାହାରେ କେତେବେଲେ ବାହାରବା ଆଜି କିଏ ଦେଖିଛେ। କେନ ଲୁକମା ଲୁକମା ହଉ ଇନେ ବି ଠିକ୍ ହେବା ଯେ। ଆଜି ଫ୍ରେଣ୍ଡସ୍ ମୋର୍ ୱାଇଫ୍ ସାଙ୍ଗେ ଟିକେ ପ୍ରାଙ୍କ କରୁଛେଁ। କେନ୍ତା ଝୁଣକେଲ ବନିଆତେ ଶୁଇଛେଁ ଦେଖ, ଶୁଇଛେଁ, ସେ ଆସୁଛେ କହ ତ, ସେ ହାଣୁ ବାହାର ହାଣୁ ଆଇବା ଏଖେନ୍ ଡରୁଆବି ତାକେ, ଦେଖୁଥିବ ଆଗେ ଆସୁଛେ ଫ୍ରେଣ୍ଡସ୍, ଆସୁଛେ। ରବିଆ କ୍ୟା କହିଲା ମତେ ଦେଖ, ଏନ୍ତା ମତେ ଯାହା କହିବୁ। ଆଉ ତ ଫ୍ରେଣ୍ଡ, ସେକେଣ୍ଡ ଏନ୍ତା କିଛି କରବାର ନ, ତ ଭିଡ଼ିଓକେ ଖତମ କରବା ଚାହୁଁଛେ। ତ ଆଜିର ଭିଡ଼ିଓ କେନ ଖତମ କର ଫ୍ରେଣ୍ଡ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବା ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫେର୍ ଭେଟ କର୍ମା କାଲିକା। Bye friends.